ନମସ୍କାର। ସ୍ୱାଧୀନତା ଦିବସ ପାଇଁ ଏକ କମ୍ ସମୟରେ ବହୁତ ସୁନ୍ଦର ଓ ସରଳ ଭାଷଣଟିଏ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅଗଷ୍ଟ 15 ତାରିଖ 2023 ମସିହା ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆମ୍ଭେ 1947 ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁଅଛୁ। ଇତିହାସ କହିବାକୁ ଗଲେ ବହୁ ବର୍ଷ ପୂର୍ବେ ଆମ ଦେଶରେ ଏକତା ଅଭାବେ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ। ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ସିରାଜଉଦ୍ଦୌଲାଙ୍କ ଠାରୁ ଟିପୁ ସୁଲତାନ ପର୍ଯ୍ୟନ୍ତ, ଜୟୀରାଜଗୁରୁଙ୍କ ଠାରୁ ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ପଛାଇ ନଥିଲେ। ଦେଶର ନରନାରୀ, ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଭାରତର ସ୍ୱାଧୀନତା ଲାଗି ସଂକଳ୍ପ ନେଲେ। ଏହାପରେ ଲବଣ ସତ୍ୟାଗ୍ରହ ହେଲା, ଅସହଯୋଗ ଆନ୍ଦୋଳନ ମଧ୍ୟ ହେଲା ଓ ମହାତ୍ମା ଗାନ୍ଧୀ ଅହିଂସା ନୀତି ମଧ୍ୟ ଧାରଣ କଲେ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ କହିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଏହି ଦୃଢ଼ ମନୋବଳ ଓ ସଂଘର୍ଷ ପାଇଁ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା ଓ ତା ପରଦିନ ଆମ ତ୍ରିରଙ୍ଗା ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ତେବେ ଆସନ୍ତୁ ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଉତ୍ସାହରେ ପାଳନ କରିବା ଏବଂ ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁସ୍ଥ, ସୁରକ୍ଷିତ ରଖିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।